ଜିଲ୍ଲାପାଳଙ୍କ ଗାଡ଼ିରୁ ଓହ୍ଲାଇଲେ ପଞ୍ଚାୟତିରାଜ ସଚିବ, ଆଶ୍ଚର୍ଯ୍ୟ ହେଲେ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଶୁକ୍ରବାର ସନ୍ଧ୍ୟା ସମୟରେ ବୁଲି ଦେଖିଥିଲେ ପଞ୍ଚାୟତିରାଜ ସଚିବ ତାପସ ଗୁହା ପୁନମ। କିନ୍ତୁ ତାଙ୍କ ସାଥିରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଆସିବା କଥା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, କୌଣସି କାରଣରୁ ଜିଲ୍ଲାପାଳ ମନମୁଣ୍ଡାରୁ କୌଣସି ସରକାରୀ କାର୍ଯ୍ୟରେ ଯୋଗଦେବା ପାଇଁ ବୌଦ୍ଧ ସ୍ଥିତ ନିଜ କାର୍ଯ୍ୟାଳୟକୁ ଚାଲିଯାଇଥିଲେ। ସେଠାରୁ ସଚିବ ତାଙ୍କ ଗାଡ଼ିରେ ନ ଆସି ଜିଲ୍ଲାପାଳଙ୍କ ଗାଡ଼ିରେ ପଲସାଗୋରା ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ସଚିବଙ୍କ ଗାଡ଼ିରେ କେହି ବି ଆସିନଥିଲେ। ଜିଲ୍ଲାପାଳ ଆସିବେ ଜାଣି ପଞ୍ଚାୟତର କେତେ ଲୋକ ବିଭିନ୍ନ ଅଭିଯୋଗ ନେଇ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଗାଡ଼ିରୁ ଉକ୍ତ ସଚିବ ଜଣକ ଓହ୍ଲାଇବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ସଚିବ ଜଣକ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, କଣ୍ଟାମାଳ ବିଡିଓ କଳକୃଷ୍ଣ ପ୍ରଧାନ, ଜୟ ମହନ୍ତ, ଯୋଗାଣ ନିରୀକ୍ଷକ ଦେବକାନ୍ତ ମହନ୍ତ, ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ସୁଭାଶିଷ ରଥ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ପ୍ରଧାନ, ପଲସାଗୋରା ସରପଞ୍ଚ ସୁଶ୍ରୀ ସୌଦାମିନୀ ମଲ୍ଲିକ, ସମିତି ସଭ୍ୟ ପଦ୍ମନାଭ ସାହୁ ଓ ପଞ୍ଚାୟତର ଅନେକ ଲୋକ ଉପସ୍ଥିତ ଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସଚିବ ଜଣକ ତାଙ୍କ ନିଜ ଗାଡ଼ି ଛାଡ଼ି ଜିଲ୍ଲାପାଳଙ୍କ ଗାଡ଼ିରେ କେମିତି ଆସିଲେ ଓ ତାଙ୍କ ଗାଡ଼ିଟିରେ କେମିତି କେହି ଆସିଲେ ନାହିଁ? ସରକାର ବରିଷ୍ଠ ଅଧିକାରୀମାନଙ୍କ ଯାତାୟାତ ଖର୍ଚ୍ଚ ପାଇଁ ସମସ୍ତଙ୍କୁ ଭିନ୍ନ ଭିନ୍ନ ଗାଡ଼ି ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କ ଗସ୍ତ ଖର୍ଚ୍ଚ ସରକାର ରାଜ୍ୟ ରାଜକୋଷରୁ ଦେଇଥାନ୍ତି। କିନ୍ତୁ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।